ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମାରଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ସେହି ଗାଁରେ ପହଞ୍ଚି ତଦନ୍ତ କରୁଛି। ଦୁର୍ଗାପୂଜା ଭସାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଦୁର୍ଗା ଭସାଣକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଉପୁଜିଥିବା ସୂଚନା ରହୁଛି। ତେବେ ନୟାଗଡ଼ ମାରଡ଼ା ଗାଁରେ ଘଟିଛି ଏହି ଗୋଷ୍ଠୀ ସଂଘର୍ଷ। 10 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ନୟାଗଡ଼ ମାରଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ, ଅନେକ ଆହତ, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ତେବେ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ କେଉଁଠି ହୋଇଥିଲା, କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, କିଏ କିଏ ଏଥିରେ ଆହତ ହୋଇଛନ୍ତି, ଏସବୁ ଘଟଣାରେ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅନେକ ପୁରୁଷ ମହିଳା ଏ ଗୋଷ୍ଠୀ ସଂଘର୍ଷ ଭିତରେ ଆହତ ମଧ୍ୟ ହୋଇଛନ୍ତି। ନୟାଗଡ଼ ମାରଡ଼ା ଗାଁର ଏ ଘଟଣା, ଦୁର୍ଗା ଭସାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଥିଲା ସଂଘର୍ଷ, ଯେଉଁଥିରେ ପାଖାପାଖି 10 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଏବେ ଆହତମାନଙ୍କର ଜାରି ରହିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସମସ୍ତଙ୍କୁ ପଚରାଉଚରା କରାଯିବା ସହିତ ଏବେ ଏ ପୁରା ଘଟଣାରେ ତନାଘନା ଜାରି ରହିଛି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଚିତ୍ର ନନ୍ଦିଘୋଷ ଟିଭିରେ। ଦୁର୍ଗା ଭସାଣକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷ, ସଂଘର୍ଷରେ ଆହତ ହୋଇଛନ୍ତି 10 ଜଣ ପାଖାପାଖି ଏବଂ ପୁରୁଷ ମହିଳା ମଧ୍ୟ ଏଥିରେ ସାମିଲ ରହିଛନ୍ତି।